ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, କିଛି ତଥ୍ୟ, ପୁଣି ତତ୍ତ୍ୱ, ପୁଣି ବିଜ୍ଞାନର କଥା ଆପଣମାନେ ଜାଣିବାକୁ ପାଆନ୍ତି ଏହି ମନ୍ଥନ ଜରିଆରେ। ଯେମିତିକି ଗତ ଅଧ୍ୟାୟରେ ଗୁରୁଜୀ ଅନେକ କଥା ବୁଝାଉଥିଲେ, ଆଜି ମଧ୍ୟ ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ଅନେକ କଥା ବୁଝାଉଥିଲେ ମନ୍ଥନରେ, ଯେମିତି କଥା କେଉଁଠୁ ଆରମ୍ଭ ହୋଇଥାଏ, ବେଳେବେଳେ କେଉଁଠି ପହଞ୍ଚାଇଥାଏ। ଆପଣ ସେମିତି ବିଭିନ୍ନ କଥା ଆମକୁ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଆମେ କଥା ଆମର ଚର୍ଚ୍ଚା ରଖିଥିଲେ ସୁଚିନ୍ତିତ ମତାମତକୁ ନେଇକି। ଯେଉଁମାନେ ସମାଜ ବିଜ୍ଞାନୀ, ପ୍ରାଚ୍ୟ ସଂସ୍କାର କେତେ ଦୂରଦ୍ରଷ୍ଟା ଥିଲେ, କେତେ ଆଗରୁ ସେ ଚିନ୍ତା କରୁଥିଲେ ଯେ ସମାଜର କ'ଣ କ'ଣ ହେଇପାରିବ। ଯାହାକୁ ନେଇ ଯଦି ଆମେ ଆହୁରି ବିଶେଷ ଭାବରେ ଦେଖୁ, ଉତ୍କଳ ପ୍ରଦେଶରେ ପଞ୍ଚସଖାଙ୍କର ଯୁଗ, ଅନେକ ସେ ଭବିଷ୍ୟତ କଥା ଲେଖିଛନ୍ତି ଏବଂ କେତେ ଦୂରଦ୍ରଷ୍ଟା ହେଇ ଲେଖିଛନ୍ତି ଯେ ବିଜ୍ଞାନର ଉନ୍ନତି ସହିତ ଆମର ଉନ୍ନତି ସହିତ କେଉଁ କେଉଁ ଜାଗାରେ ଆମେ ଅବନତି କରିବା ଏବଂ ସେ ଅବନତି ନ ହେବା ପାଇଁ କ'ଣ କ'ଣ ପଦକ୍ଷେପ ନେବା। ଯଦି ତାକୁ ତର୍ଜମା କରୁ, ତାହେଲେ ଗୋଟିଏ ଜିନିଷ ସାରାଂଶ ଆସିବ, ଯାହା ମହାପୁରୁଷ ଅଚ୍ୟୁତଙ୍କର ଭବିଷ୍ୟ କଥା ହଉ ବା ଅନ୍ୟ ସଖାମାନଙ୍କର ଭବିଷ୍ୟତ କଥା ହଉ, ଯଦି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ପଢ଼ୁ, ତ ସବୁଠି ସେ ଆମକୁ ସଜାଗ କରେଇଛନ୍ତି ଯେ ଆମେ ସଂସ୍କୃତିକୁ କେମିତି ନ ଛାଡ଼ିବୁ ବା ମଣିଷ ସମାଜର ଅଧପତନ ସେତେବେଳେ ଘଟିବ ଯେତେବେଳେ ଆମେ କୁସଂସ୍କାରିତ ହେବୁ, ଯେତେବେଳେ ଆମ ଭିତରେ ବିଚାର ଶକ୍ତି ପଳେଇବ, ଯେତେବେଳେ ଆମ ଭିତରେ ମଣିଷତ୍ୱ ପଳେଇବ, ସେତେବେଳେ ଅଧପତନ ଘଟିବ ବା ଯାହା ଆମେ ମାଳିକା ଶବ୍ଦରେ କହୁଛେ ଯେ ପ୍ରଳୟ ଆସିବ। ଯାହା ନୂଆ କଥା ନୁହେଁ, ଭାଗବତ କଥାରେ ମଧ୍ୟ ଲେଖା ଅଛି ଯେ ଯେତେବେଳେ ତ୍ରାହି ତ୍ରାହି ଆମେ ଚିନ୍ତା କରିବୁ ବା ସର୍ବେ ହୋଇବେ ଏକମୁଖ, କହିବେ ନାରାୟଣ ରଖ, ଯେ ସମସ୍ତେ ଏକମୁଖ କେତେବେଳେ ହେବେ ନା ଯେତେବେଳେ ତ୍ରାହି ତ୍ରାହି ଚିନ୍ତା କରିବେ। ତ୍ରାହି କ'ଣ ପାଇଁ, ଯାହାକୁ ବହୁତ ଭାବରେ ବ୍ୟାଖ୍ୟା କରାଯାଇଛି, ଭବିଷ୍ୟତ ମାଳିକା କଥା ବି କୁହାଯାଇଛି। ଆଜି ଆମେ ଜଳ ସଙ୍କଟ କଥା ଚିନ୍ତା କରୁଛେ, ଜଳ କଥା କହୁଛେ, ଯାହାକୁ ଠାରରେ ଗାରରେ ମହାପୁରୁଷମାନେ ଲେଖିଛନ୍ତି ଯେ ଠିକିରା ଗୋଇରା ଠାରେ କନ୍ଦଳ ହେବ, ଯାହାକୁ ଆମେ ଗୋଟେ ସ୍ଥାନ ବିଶେଷ ଭାବରେ ଭାବି ନେଲେ, କାରଣ ଶବ୍ଦ ସବୁ ଠାର ହୋଇକି ବ୍ୟବହାର କରାଯାଇଛି। ଠିକିରା ଅର୍ଥ ନଦୀବନ୍ଧ, ଗୋହିରା ଯାହା ଉପରେ ଚଳପ୍ରଚଳ କରିପାରୁଥିବେ। ତ ପ୍ରତ୍ୟେକ ନଦୀବନ୍ଧକୁ ନେଇ କନ୍ଦଳ ସୃଷ୍ଟି ହେବ ଏବଂ ଯୁଦ୍ଧ ହେବ ଏବଂ ସେଥିପାଇଁ ସେ ତା ଆଗରୁ କହିଛନ୍ତି ଜଳକୁ କେମିତି ଆମେ ରକ୍ଷା କରିପାରିବା, ଜଳ ସମ୍ପଦର ଦାୟିତ୍ୱ ନେଇପାରିବା। ଯାହା ଆଜି ଆମମାନଙ୍କର ଚିନ୍ତାର ବିଷୟ, ତାହା ସେମାନଙ୍କର ଚେତନାରେ ଥିଲା ଏବଂ ସେମାନେ ତାକୁ ପରୋକ୍ଷ ଭାବରେ ଏବଂ ପ୍ରତ୍ୟକ୍ଷ ଭାବରେ ବା ଧର୍ମକୁ ଆଳ ରଖି କେତେବେଳେ ଅନ୍ୟ କୌଣସି ଉପାୟରେ ଆମ ଉପରେ ଲଦି ଦେଇଥିଲେ ଏବଂ ସାମାଜିକ କ୍ରିୟାରେ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରବେଶ କରାଇଥିଲେ। ମୂଳ ଲକ୍ଷ୍ୟ ଥିଲା ଗୋଟେ ଦୃଢ଼ ଏବଂ ସୁସ୍ଥ ସମାଜ ଗଠନ, ଯେଉଁଥିପାଇଁ ସେମାନଙ୍କୁ ଅନେକ ସମୟରେ କୁହାଯାଏ ସମାଜ ସଂସ୍କାରକ। କେବଳ ପଞ୍ଚସଖାଙ୍କ କଥା କହୁନାହିଁ, ପ୍ରାଚ୍ୟ ଭୂଖଣ୍ଡରେ ଯେତେ ସମାଜ ବିଜ୍ଞାନୀ ଆସିଛନ୍ତି ସମସ୍ତଙ୍କର ମୂଳ ଲକ୍ଷ୍ୟ ସମାଜକୁ କେମିତି ସୁଦୃଢ଼ ଭାବରେ ଗଢ଼ି ତୋଳିବା। ତେଣୁ ଯେତେ ପ୍ରକାର ଆଜି ଆମେ ଯେତେ ପ୍ରକାର ଚିନ୍ତା କରୁଛେ, ସେସବୁର ଚିନ୍ତା ବହୁ ଆଗରୁ କରିଥିଲେ ମୁନି ଋଷିମାନେ। ଯଦି ଆମେ ମୁନି ଋଷିମାନଙ୍କୁ ଅଜ୍ଞ ବୋଲି କହୁ ବା ଅନ୍ଧବିଶ୍ୱାସୀ ବୋଲି କହୁ, ତାହେଲେ ନିଶ୍ଚିନ୍ତ ଭାବରେ ସେମାନଙ୍କ ପାଇଁ ଗୋଟେ ଅପମାନ ସୂଚକ ବାକ୍ୟ ହେବ। ଯିଏ ସୁଚିନ୍ତିତ ଭାବରେ ସବୁ ଜିନିଷ କହିଛନ୍ତି, କେବଳ ପ୍ରଭେଦ ବା ପାର୍ଥକ୍ୟ, ସେ ତା ଉପରେ ବିଶେଷ ଟୀକା ଏବଂ ଟିପ୍ପଣୀ ଦେଇନାହାନ୍ତି। ଯାହା ଆମେ ବହୁବାର ଚର୍ଚ୍ଚା କରୁଛେ, ବିଶେଷ ଟୀକା ଟିପ୍ପଣୀ ନ ଦେବାର କାରଣ, ସେମାନେ ଚାହୁଁଥିଲେ ପ୍ରୟୋଗାତ୍ମକ ଭାବରେ ଲୋକ ଖାଲି ପଢ଼ିଯାଆନ୍ତୁ, ଜାଣିଯାଆନ୍ତୁ ନୁହେଁ। ଯାହା ବର୍ତ୍ତମାନ ହେଇଛି, ଆମେ ସମସ୍ତେ ଭବିଷ୍ୟତ କଥା ଜାଣିବା ପାଇଁ ଇଚ୍ଛୁକ। ଭବିଷ୍ୟତ ଭାଷା ପଢ଼ୁଛେ, ବିଭିନ୍ନ ମାଳିକାକୁ ଆଲୋଚନା କରୁଛେ, କିନ୍ତୁ ମାଳିକା ଭିତରେ ଦେଇଥିବା ପ୍ରତିକାରାତ୍ମକ ପନ୍ଥା, ପ୍ରତିକାରାତ୍ମକ ପଦ ଆମେ କେହି ଗ୍ରହଣ କରୁନେ। ତେଣୁ ମଣିଷର ମନସ୍ତତ୍ଵ ବହୁ ଆଗରୁ ମନୀଷୀମାନଙ୍କୁ ଜଣାଥିଲା। ସେଥିପାଇଁ ସେମାନେ ବିଜ୍ଞାନକୁ ପ୍ରୟୋଗାତ୍ମକ କରିଥିଲେ। ଏମିତି ଏମିତି ଛୋଟ ଛୋଟ କଥା ସବୁ କହିଦେଇ ଯାଇଛନ୍ତି, ଯାହା ଆମ ଆଚରଣ ଏବଂ ବିଧି ଭିତରେ ଅଛି। ସେ ଆଚରଣ ବିଧିକୁ ନେଇ ଆମେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରିବାର ସୃଷ୍ଟି କରିବା। କେବଳ ଯେ ଧର୍ମକୁ ନେଇ ନୁହେଁ, ଖାଦ୍ୟ ପାନୀୟ, ଆମର ଚଳଣି, ନିତ୍ୟ ନୈମିତ୍ୟ କର୍ମ ସବୁକୁ ସଂସ୍କାରିତ ଭାବରେ ଲେଖିଦେଇ ଯାଇଛନ୍ତି। ସେ ସଂସ୍କାରିତ ଭାବରେ ଲେଖିବାର କାରଣ, ମୂଳ କାରଣ ସମାଜ ସୁସ୍ଥ ହଉ। ଏମିତି ଅନେକ କଥା, ଅନେକ ବିଦ୍ୟା ଅଛି ଯାହା ଆସ୍ତେ ଆସ୍ତେ ଲୋପ ପାଇଯାଉଛି। କାହିଁକି ନା କେବଳ ଦ୍ୱନ୍ଦ୍ୱ, ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଆମ ଭିତରେ ଥିବା ଜିଜ୍ଞାସା ମନୋବୃତ୍ତି ତ କହିବି ନାହିଁ, ତର୍କର ମନୋବୃତ୍ତି। ଆମେ ତର୍କଠୁ ଦୂରେଇବା, ଜିଜ୍ଞାସା ଆମ ଭିତରେ ରହିବା ଉଚିତ। ଆମେ ଜାଣିବା ପାଇଁ ସ୍ପୃହା ବଢ଼ିବା ଦରକାର, ତର୍କ ପାଇଁ ଆମେ ପଢ଼ିବା ନାହିଁ। ବହୁତ ସମୟରେ କୁହାଯାଇଛି ଯେ ଜ୍ଞାନର ଗୋଟେ ନେଗେଟିଭ ପାର୍ଟ ବା ଯାହା ଜ୍ଞାନ ସହିତ ସଂଶ୍ଳିଷ୍ଟ, ସେ ହେଉଛି ଅହଙ୍କାର। ଆମେ ଜ୍ଞାନୀ ହେବା, କିନ୍ତୁ ଅହଙ୍କାରୀ ନୁହେଁ। ଆମ ଭିତରେ ଜିଜ୍ଞାସା ରହୁ, ଆମ ଭିତରେ ତର୍କ ନୁହେଁ। ଜିଜ୍ଞାସା ଯେତେବେଳେ ଆସିବ, ଆମେ ଆଗକୁ ଆଗକୁ ଜାଣିପାରିବା, ସୁସ୍ଥ ପରିବେଶ, ସୁସ୍ଥ କଥା ଚିନ୍ତା କରିପାରିବା। ଏମିତି ଗାଁ ଗହଳିରେ ବି ଅନେକ ତଥ୍ୟ ଅଛି, ତତ୍ତ୍ୱ ଅଛି, ଏମିତି ଉପଚାର ଅଛି ଯାହାକୁ ଆମେ ଆଣିପାରୁନେ, ମୂଳ ସମାଜରେ ବ୍ୟବହାର କରିପାରୁନେ। ଏମିତି ଗୋଟେ ଛୋଟିଆ ଘଟଣାଟେ ଯାହା ଏବେ ସୁଯୋଗ ମିଳିଥିଲା ଗୋଟେ ଆୟୁର୍ବେଦିକ ଔଷଧର ଲଞ୍ଚିଂ ବା ତାକୁ ଲୋକାଦୃତ କରିବା ପାଇଁ, ଲୋକାର୍ପଣ କରିବା ପାଇଁ, ଯାହା ଦେହରେ ଓଡ଼ିଶାର ଗୋଟେ ନିକଞ୍ଚ ଜାଗା କୁଜଙ୍ଗ, ଯେଉଁଠି ଜଣେ କୃଷକ ବ୍ୟବହାର କରୁଥିଲେ ଗେଣ୍ଡା ଏବଂ ସେଇଠି ମିଳୁଥିବା କିଛି ପଦାର୍ଥକୁ ନେଇ ଔଷଧ ଯାହା ଗ୍ୟାସ୍ ପାଇଁ ବ୍ୟବହାର କରାଯାଉଥିଲା। ବହୁ ଆଗରୁ ଲୋକ ଆସୁଥିଲେ। ଧନ୍ୟବାଦ ତାଙ୍କ ପୁଅଙ୍କୁ ଯେ ସେଇ ଜ୍ଞାନ ଏବଂ କୌଶଳକୁ ନେଇ ସେ ଗୋଟେ ଔଷଧ ତିଆରି କଲେ, ଗ୍ୟାସୋକିୟର, ଏବଂ ସେ ଔଷଧର ବହୁଳ ବ୍ୟବହାର ପାଇଁ ସେ ବର୍ତ୍ତମାନ ବ୍ରତୀ। ଏମିତି ଅନେକ ଲୁପ୍ତ ତଥ୍ୟ ଅଛି, ଲୁପ୍ତ ତତ୍ତ୍ୱ ଅଛି, ଯାହାକୁ ଆମେମାନେ ମେନ୍ ଷ୍ଟ୍ରିମ୍କୁ ଆଣିବାକୁ ପଡ଼ିବ ବିଜ୍ଞାନ ସମ୍ମତ କରି। କାରଣ ସେ ଯେଉଁ ଔଷଧଟି ତାଙ୍କ ବାପା କରୁଥିଲେ, ଯାହା ବର୍ତ୍ତମାନ ଗ୍ୟାସୋକିୟର, ଯାହାକୁ ପ୍ରୟୋଗଶାଳାରେ ବ୍ୟବହାର କରାଯାଇଛି, ପ୍ରୟୋଗଶାଳାରେ ପରୀକ୍ଷା ନିରୀକ୍ଷା କରିବା ପରେ ତାଙ୍କୁ ଅନୁମତି ଦିଆଯାଇଛି, ସେ ବଜାରକୁ ଆଣିପାରିବେ ଏବଂ ବଜାରରେ ବର୍ତ୍ତମାନ ସେ ଉପସ୍ଥିତ। ସେ ଯଦି ସେ ଚେଷ୍ଟା ନ କରିଥାନ୍ତେ, ଗୋଟେ ଗାଁର ଜଣେ କୃଷକଙ୍କ ଦ୍ୱାରା ତିଆରି ହେଉଥିବା ଔଷଧ ଆଜି ଲୋପ ପାଇଯାଇଥାନ୍ତା। ଓଡ଼ିଶାରେ ଯେଉଁ ସାଧୁ ସନ୍ଥ ମୁନି ଋଷିମାନେ ରହିଲେ, ଖାଦ୍ୟରେ ଔଷଧୀକରଣ ବା ଔଷଧୀୟ ପ୍ରକ୍ରିୟା। ଆମେ ଯେତେବେଳେ ବ୍ୟଞ୍ଜନ ବାଢ଼ୁଛେ, ସେତେବେଳେ ପ୍ରଥମେ ପତ୍ରରେ ଦିଆଯାଉଛି ଲଙ୍କା, ଲୁଣ, ଲେମ୍ବୁ ଏବଂ ତାର ଗୋଟେ ଅନୁପାତ ଅଛି, ଫାଳେ ଲେମ୍ବୁ, ଗୋଟେ ଲଙ୍କା, କିଛି ଲୁଣ। ଏବଂ ତାକୁ ଯେତେବେଳେ ଆମେ ଖାଇବା ଆରମ୍ଭ କରୁଛେ, ତିନିଟାକୁ ମିଶ୍ରଣ କରୁଛେ ଏବଂ ସେ ମିଶ୍ରଣ ଆୟୁର୍ବେଦର ପ୍ରକ୍ରିୟା। ଖାଦ୍ୟ ଦ୍ୱାରା କୌଣସି ଅହିତ ନ ହଉ, ଆମର ଭିତରେ ବାତ, ପିତ୍ତ, କଫ ତିନିଟି ଯାକ ଯେଉଁ ଆମେ କହୁଛେ ଯେ କାରକ ପଦାର୍ଥ ରୋଗର, ସେ ନିୟନ୍ତ୍ରିତ ହେଇ ରୁହନ୍ତୁ, ସେଥିପାଇଁ ଖାଇବା ସମୟରେ ଔଷଧୀକରଣ କରାଯାଉଛି। ହାତରେ ଖାଇବା ଏବଂ ଗରମ ଖାଇବା ଛୋଟିଆ ଜିନିଷ, ସେତେବେଳେ ଶୀତଳୀକରଣ ପ୍ରକ୍ରିୟା ନଥିଲା।
ଏବଂ କହୁଥିଲେ ଯେ ଗରମ ଜିନିଷ ଖାଇବା ପାଇଁ ଶୀତଳୀକରଣ। ଯଦି ଆମେ ଫିଜିକ୍ସକୁ ଯାଉଛେ, ତାହେଲେ ଫିଜିକ୍ସ କହୁଛି cold is not at all a energy. Cold କ'ଣ ନା ଆବସେନ୍ସ ଅଫ୍ ଏନର୍ଜି। ଏନର୍ଜି କ'ଣ ନା heat is treated as energy. ଯେଉଁଥିପାଇଁ ଶକ୍ତି ସହିତ, ଏନର୍ଜି ସହିତ ସାଥୀ ହେଇ ରହିବା ପାଇଁ କହୁଥିଲେ ଗରମ ଖାଇବା ପାଇଁ। ଏବଂ ସେ ଗରମ ଯେତେବେଳେ ଆମେ ଖାଉଥିଲେ, ଯେଉଁ ବର୍ତ୍ତମାନ ବଢ଼ିଯାଇଛି ପିଲାମାନଙ୍କ ଭିତରେ ଟନସିଲାଇଟିସ୍ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଯାଇଛି। ଯେ ଟନସିଲାଇଟିସ୍ ହେଉଛି କ'ଣ ପାଇଁ ନା ଆମେ ଥଣ୍ଡାର ଚିକିତ୍ସା ସଠିକ୍ କରୁନେ। ବହୁତ ଆଗରୁ ଗୋଟେ ପ୍ରକ୍ରିୟା ଆୟୁର୍ବେଦରେ ଅଛି, ବାମ୍ଫୁଆଣି ଚିକିତ୍ସା, ବା ବର୍ତ୍ତମାନ ଆମେ ମଡର୍ଣ୍ଣ ଯେତେବେଳେ ଆମେ କରୁଛେ, ଏଇ ଯେଉଁ କ୍ଲବ୍ ବା ବିଭିନ୍ନ ପାର୍ଲର କରୁଛେ, ସେଠି ଆମେ ଷ୍ଟିମ୍ ବାଥର ସିଷ୍ଟମ୍ କରାଉଛେ। ଆମେ ଖାଇବା ସମୟରେ ଶରୀରକୁ ସୁସ୍ଥ ରଖିବା ପାଇଁ ଚିନ୍ତା କରୁଥିଲେ। ମୁଁ ଯେତେବେଳେ ଗରମ ଭାତ ବା ଗରମ ପଦାର୍ଥ ଆମେ ଖାଉଥିଲେ, ଆମ ଫିଙ୍ଗର ଟିପ୍ସ ତା ଦେହରେ ଲାଗୁଥିଲା। ମୁଁ ଯେତେବେଳେ ଫିଙ୍ଗର ଟିପ୍ସରେ ବାମ୍ଫ ଲାଗୁଥିଲା, ସେତେବେଳେ ଆମ ଶରୀରକୁ ଆମେ ଚିକିତ୍ସା କରୁଥିଲେ, ଯାହାକୁ ଆମେ ବାମ୍ଫୁଆଣି ଚିକିତ୍ସା କହୁ। ତ ଅନେକ ଛୋଟ ଛୋଟ କଥା ଯାହାକୁ ଯଦି ଆମେ ଦେଖୁ ବା ଚିନ୍ତା କରୁ, ଆମେ ଭାବୁ ଗୋଟେ ସାଧାରଣ କଥା, ଗରମ ଖାଇବା ବୋଧହୁଏ ସ୍ୱାସ୍ଥ୍ୟ ପାଇଁ ଭଲ ବା ଗରମ ଖାଇଲେ ଭଲ ଲାଗିବ, ସେଥିପାଇଁ ଆମେ ଗରମ ଖାଉ। କିନ୍ତୁ ତା ପଛରେ ଗୋଟେ ଏତେ ବଡ଼ ବିଜ୍ଞାନ, ଏତେ ବଡ଼ ଚିକିତ୍ସା ପଦ୍ଧତି, ତାକୁ କେବେ ଆମେ ଚିନ୍ତା କରିନେ। ଯେଉଁଥିପାଇଁ ଆମେ ଆମର ଯେଉଁ ସଂସ୍କୃତି ଅଛି, ଆମର ସଂସ୍କାର ଅଛି, ଆମର ପରମ୍ପରା ଅଛି, ଆମେ ତାକୁ ଗୋଡ଼ରେ ଏଡ଼େଇ ଦେବା ପାଇଁ ଚାହୁଁଛେ ଏବଂ ଯାହା ଆମର ନୁହେଁ, ଯାହା ବିଦେଶୀ, ଯାହା ଦେଶୀୟ ନୁହେଁ, ସେ ସଂସ୍କୃତିକୁ, ସେ ଆଚାର, ସେ ବ୍ୟବହାର, ସେ ଚାଲି, ସେ ଚଳନ ତାକୁ ଗ୍ରହଣ କରିବା ପାଇଁ ଚାହୁଁଛେ।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି କେଦାରଗୌରୀ ବିହାର, ବିଜେପି ନଗର, ଭୁବନେଶ୍ୱରରୁ। ଚିଠିକୁ ଲେଖିଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ପୃଷ୍ଟି। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ, ମୋର ଭକ୍ତିପୂତ ପ୍ରଣାମ ଗ୍ରହଣ କରିବେ। ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୋର ବୟସ 68 ବର୍ଷ ଅଟେ। ଡାହାଣ ପଟ କାନ୍ଧଠାରୁ ହାତ କହୁଣୀ ପର୍ଯ୍ୟନ୍ତ ଅତ୍ୟନ୍ତ ବଥା ହେବା ସହ ସଦାବେଳେ ଝିମଝିମ ହେଉଛି। ଅନୁରୂପ ଯନ୍ତ୍ରଣା ମଧ୍ୟ ମୋର ଅଣ୍ଟାଠାରୁ ପାଦ ପର୍ଯ୍ୟନ୍ତ ଉଭୟ ଗୋଡ଼ରେ ଅନୁଭବ ହେଉଛି। ଏଥିପାଇଁ ଅନେକ ଚିକିତ୍ସା କରିବା ସହ ଔଷଧ ମଧ୍ୟ ଖାଉଛି, ମାତ୍ର ତାହାର କୌଣସି ସୁଫଳ ମିଳୁନାହିଁ। ମୋର ରକ୍ତଚାପ, ମଧୁମେହ ଭଳି ରୋଗ ମଧ୍ୟ ନାହିଁ। ଅଧିକାଂଶ ସମୟରେ ଦେହ ଥରିବା ସହ ମୁଣ୍ଡ ବୁଲାଉଛି। ଦୟାକରି ଉପଚାର କହିଲେ ମୁଁ ଆପଣଙ୍କ ନିକଟରେ ଚିରଉପକୃତ ରହିବି।
ଯାହା ବୟସର କଥା ଲେଖିଲେ, ରୋଗର ବିବରଣୀ ଦେଲେ ଏବଂ ବହୁତ ସମୟରେ ଯଦି ରକ୍ତଚାପ ଥାଏ ବା ମଧୁମେହ ରୋଗୀ ହେଇଥାନ୍ତି, ତାହେଲେ ଏ ପ୍ରକାର ଦେଖାଦିଏ। କାରଣ ଯେତେବେଳେ ଜଣେ ରୋଗୀ ଦୀର୍ଘ ଦିନ ଧରି ଗୋଟେ ରୋଗରେ ଆକ୍ରାନ୍ତିତ ହୁଏ, ସେତେବେଳେ ସେ ଆସ୍ତେ ଆସ୍ତେ ଚିକିତ୍ସକ ମଧ୍ୟ ହେଇଯାଏ। ତେଣୁ ସେ ସେଥିପାଇଁ ଆଗରୁ ଲେଖିଲେ ଯେ ମୋର ଏଇ ଦୁଇଟି ରୋଗ ନାହିଁ, ନିଶ୍ଚିନ୍ତ ଚର୍ଚ୍ଚାରେ ଚର୍ଚ୍ଚା କରିଥିବେ। କିନ୍ତୁ ଯନ୍ତ୍ରଣା କାନ୍ଧରେ ଅଛି, କାନ୍ଧରୁ କହୁଣୀ ପର୍ଯ୍ୟନ୍ତ ଏବଂ ଅଣ୍ଟାରୁ ଯନ୍ତ୍ରଣା ଯାଉଛି ପାଦ ପର୍ଯ୍ୟନ୍ତ, ଯାହାକୁ ଆମେ ଓଲ୍ଡ ଏଜ୍ ପ୍ରୋବ୍ଲେମ୍ ମଧ୍ୟ କହୁ। ଏଠି ଦେଖିବା ଦରକାର ଯେ ରୋଗୀର ଉପସ୍ଥିତି ସବୁବେଳେ ଆମେ ଏଥିପାଇଁ ଇଚ୍ଛା କରୁ ଯେ ଅନେକ ଗୁଡ଼ିଏ ଶରୀରର କ୍ରିୟା ଅଛି ଏବଂ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଯାହାକୁ ଦେଖିବା ଉଚିତ। ସବୁବେଳେ ଗୋଟେ ଅଙ୍ଗର ମଧ୍ୟ ପ୍ରଭାବ ସମ୍ପୂର୍ଣ୍ଣ ଶରୀର ଉପରେ ହୁଏ। ଯେତେବେଳେ ବୟସ ବଢ଼ିଯାଏ, ସେତେବେଳେ ତଳ ବା ତଳ ମାଢ଼ି ଆଗକୁ ଆସିଯାଏ ଏବଂ ଉପର ମାଢ଼ି ପଛକୁ ଚାଲିଯାଏ। ବୟସ ଯେତେବେଳେ ଥାଏ, ସେତେବେଳେ ଉପର ମାଢ଼ି ଆଗରେ ଥାଏ, ତଳ ମାଢ଼ି ଭିତରକୁ ଥାଏ। ଏ ଯେଉଁ ଚେଞ୍ଜ ହୁଏ, ଏ ଯେଉଁ ସ୍ଥାନ ପରିବର୍ତ୍ତନ ହୁଏ ମାଢ଼ିର ବା ଆଗକୁ ପଛକୁ ଯିବା ଭିତରେ ଅନେକ ଗୁଡ଼ିଏ ପରିବର୍ତ୍ତନ ସୃଷ୍ଟି ହୁଏ ଏବଂ ସେ ପରିବର୍ତ୍ତନ ଦ୍ୱାରା ଶରୀର ଉପରେ ପ୍ରଭାବ ପଡ଼େ। ପ୍ରଥମ ଜିନିଷ ଯେ ତାଙ୍କୁ ମୁଣ୍ଡ ବୁଲେଇବା, ମୁଣ୍ଡ ଝାଙ୍କି ଦେବା, ଏସବୁ ଯାହା ହେଉଛି ଜ ମୁଭମେଣ୍ଟ। ତ ସେ ଯେଉଁ ତାଙ୍କର ମାଢ଼ି ଅଛି, ମାଢ଼ି ନିଶ୍ଚିନ୍ତ ଭାବରେ ଆଗକୁ ଆସିଛି। ସେଥିପାଇଁ ମାଢ଼ିର ଏକ୍ସରସାଇଜ କରିବା ଦରକାର, ଯାହା ହୁଏତ ଆମେ ଓଙ୍କାର ଉଚ୍ଚାରଣରେ କରିପାରିବା ବା ଯଦି ଆମେ ଡଗ୍ ବ୍ରିଦିଂ କରୁଛେ, ଡଗ୍ ବ୍ରିଦିଂ ଏକ୍ସରସାଇଜ କରିପାରିବା। ଯଦି ସିଂହମୁଖୀ ପ୍ରାଣାୟାମ କରୁଛେ, ସିଂହମୁଖୀ ପ୍ରାଣାୟାମ କରିପାରିବା। ବୟସର କୌଣସି ସୀମା ନାହିଁ। ଯେ ବହୁତ ଜଣ ଭାବନ୍ତି ଯେ ବୟସ ହେଇଯିବା ଫଳରେ ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହେଇଯାଏ, ରକ୍ତ ଶିଥିଳ ହେଇଯାଏ, ହୁଏତ ଆମେ କରିପାରିବୁ ନାହିଁ। ଯୋଗରେ ସେମିତି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ହୁଏତ ସମୟ ଅବଧି କମିଯାଇପାରେ। ଜଣେ ତରୁଣ ବା ତରୁଣୀ ଯେତିକି ସମୟ ଡଗ୍ ବ୍ରିଦିଂ କରୁଛି, ଜଣେ ବୟସ୍କ ସେତିକି ସମୟ କରିପାରିବ ନାହିଁ। ସମୟ ସୀମାର ମଧ୍ୟ କୌଣସି ପାବନ୍ଦି ନାହିଁ। ଯେତିକି ସମୟ ପାରୁଛନ୍ତି, ଶରୀରକୁ କଷ୍ଟ ନ ଦେଇ ଏ ତିନିଟି କ୍ରିୟା କରିବା ଦରକାର। ଦ୍ୱିତୀୟ, କାନ୍ଧରୁ କହୁଣୀ ପର୍ଯ୍ୟନ୍ତ ଯନ୍ତ୍ରଣା ହେଉଛି, ତାର ଦୁଇଟି କାରଣ ଅଛି। ଗୋଟେ ହେଉଛି ଫ୍ରୋଜନ୍ ସୋଲ୍ଡର। ସେ କେବଳ କାନ୍ଧ କେଉଁଠୁ ଖୁଆ ପାଖରୁ ଲେଖିଲେ ନା ବେକ ପାଖରୁ, ସେତକ ସଠିକ୍ ଲେଖିନାହାନ୍ତି। ଯଦି ବେକ ପାଖରୁ କହୁଣୀ ପର୍ଯ୍ୟନ୍ତ ଯନ୍ତ୍ରଣା ହେଉଥାଏ, ତାହେଲେ ସର୍ଭାଇକାଲ ସ୍ପଣ୍ଡାଲାଇଟିସ୍ ହେଇଥିବ। ଆଉ ଯେହେତୁ ବୟସ କଥା ଲେଖିଲେ ଏବଂ ବୟସ ଅନୁସାରେ ଏ ଗୋଟେ ଏଜିଂ ପ୍ରୋବ୍ଲେମ୍ ବା ବୟସର ଅସୁବିଧା ସର୍ଭାଇକାଲ ସ୍ପଣ୍ଡାଲାଇଟିସ୍ ଆରମ୍ଭ ହୁଏ। ଏବଂ ବହୁ ଜାଗାରେ କାନକୁ ସଠିକ୍ ନ ଶୁଭିଲେ ମଧ୍ୟ ଯନ୍ତ୍ରଣା କାନ୍ଧରୁ କହୁଣୀ ପର୍ଯ୍ୟନ୍ତ ଯାଏ, ଯାହା ବି ଗୋଟେ ବୟସର ପ୍ରଭାବ। ଏବଂ ହାତରୁ ଯନ୍ତ୍ରଣା ଯେଉଁ କାନ୍ଧରୁ ବା ଖୁଆରୁ ଯଦି କହୁଣୀ ପର୍ଯ୍ୟନ୍ତ ଯନ୍ତ୍ରଣା ହୁଏ, ତାହେଲେ ଆମେ ତାକୁ କହୁଛେ ଫ୍ରୋଜନ୍ ସୋଲ୍ଡର। ବା ଏଇ ଯେଉଁ କାନ୍ଧ ଅଛି ବା ଯେଉଁଠି ଖୁଆ ଅଛି, ଖୁଆ ପାଖରେ କିଛି ମସଲ୍ ପ୍ୟାଚ୍ ଅଛି ଯାହା ଦୁର୍ବଳ ହେଇଯାଏ ଏବଂ ସକ୍ରିୟ ରୁହେ ନାହିଁ, ଶିଥିଳତା ସେଠି ଆସେ। ସେଥିପାଇଁ ସ୍କନ୍ଦ ଚାଳନ କ୍ରିୟା ଯାହା ଆମେ ଆଗରୁ ବର୍ଣ୍ଣନା କରିଛେ, ବା ଯଦି ପାଖରେ କୌଣସି ଯୋଗ ପ୍ରଶିକ୍ଷକ ଥାଆନ୍ତି ତାଙ୍କଠୁ ଶିଖିବେ। ସ୍କନ୍ଦ ଚାଳନ କ୍ରିୟା, ନୌକା ଚାଳନ କ୍ରିୟା, ଚକି ଚାଳନ କ୍ରିୟା ଏସବୁ କରିବା ଉଚିତ। ଏବଂ ବିଭିନ୍ନ ପ୍ରକାର ରସାୟନ ସଜନା ଗଛର ଉପର ଚୋପା ଉପରେ ଲାଗି ରହିଥାଏ ଏବଂ ସକାଳ ସମୟରେ ସେଗୁଡ଼ିକ କ୍ରିୟାଶୀଳ ଥାନ୍ତି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ। ତ ସେ ଯେଉଁ ରସ ସବୁ ବାହାରିକି ଥାନ୍ତି, ଖାଲି ଆଖିରେ ଦେଖାଯାଏ ନାହିଁ। ସେ ରସ ଜାଣିବା ପାଇଁ ହେଲେ ଯଦି ଆମେ ଖାଲି ଛୋଟିଆ ଛୋଟିଆ ଦାଗ କରିଦେଉ ସଜନା ଗଛ ଉପରେ, ଗୋଟେ ଅଠା ହେଇକି ବାହାରି ଆସେ। ସେ ରସାୟନ ସେତେବେଳେ ଆସେ ଯେତେବେଳେ ଆମେ କ୍ଷତ କରୁ। କ୍ଷତ ନ କଲେ ଭ୍ୟାପର ବା ବାଷ୍ପୀଭୂତ ହେଇ ସଜନା ଗଛ ଉପରେ ସେ ଲେପଟି ଥାଏ। ଯେତେବେଳେ ଆମେ ଅଣ୍ଟା ଘଷୁ, ସେତେବେଳେ ସେ ଔଷଧ ଭଳି କାମ କରେ। ଏବଂ ଯେଉଁ ଆମର ଡିସ୍କ ଚାପି ହେଇଯାଇଛି, ସ୍ଲିପ୍ ଡିସ୍କ ଯାହାକୁ କହୁଛନ୍ତି, ବା କମ୍ପ୍ରେସ୍ ହେଇଯାଇଛି ବା ହର୍ନିଏସନ୍ ହେଇଯାଇଛି, ସେ ଡିସ୍କ ଉପରେ ତାର ପ୍ରଭାବ ପଡ଼େ ଏବଂ ସେ ଆସ୍ତେ ଆସ୍ତେ ତାକୁ ସିଧା କରିବା ପାଇଁ ଚାହେଁ ବା ଯେଉଁ ଜାଗାରୁ ସେ କକ୍ଷଚ୍ୟୁତ ହେଇଛି ପୁଣି ସେ ଜାଗାକୁ ନେଇଯିବା ପାଇଁ ଚାହେଁ। ତ ଯଦି ପ୍ରାଥମିକ ସ୍ତରରେ ହେଇଛି, ସଜନା ଗଛରେ ଅଣ୍ଟା ଘଷନ୍ତୁ, ନିଶ୍ଚିନ୍ତ ଆରୋଗ୍ୟ ହେବେ। ଯଦି ଦୀର୍ଘ ଦିନ ହେଲାଣି ଏବଂ ଭୀଷଣ ଆକାର ଧାରଣ କଲାଣି, ତ ନିଶ୍ଚିନ୍ତ ଏକ୍ସରସାଇଜ କରିବା ଦରକାର, ଯାହା ପବନ ମୁକ୍ତାସନର ଜଏଣ୍ଟ ରୋଟେସନ୍ ବା ସମସ୍ତ ଖଞ୍ଜାକୁ ଚାଳନ କରିବାର ଯେତକ କ୍ରିୟା ଅଛି, ବେଶୀ ସମୟ ନେବନି, 20 ମିନିଟ୍ 30 ମିନିଟ୍ର କ୍ରିୟା, ତ ସେ କ୍ରିୟା କରିପାରନ୍ତି। ଏ ହେଉଛି ଯୋଗିକ ପ୍ରୋସେସ୍ ବା ଯୋଗ ଅନୁସାରେ ଏସବୁ କରିପାରିବେ। ଯଦି ବନସ୍ପତି ତନ୍ତ୍ରକୁ ଯିବା, ଅନେକ କାରଣ ଗୋଟିଏ ରୋଗ। Reflection is one, cause is more. ତ ଯେତେବେଳେ କାରଣ ଅଧିକା ହେଉଛି, ସେତେବେଳେ ଗୋଟିଏ ଚେର ଧାରଣ କଲେ ହେବ ନାହିଁ। ସେତେବେଳେ ଚର୍ମକୁ ମଧ୍ୟ ସୁଦୃଢ଼ କରିବା ଦରକାର ଏବଂ ଭ୍ୟାରିକସ୍ ଭେନ୍ ସେ ସ୍ପନ୍ଦିତ ହେବା ଦରକାର, ନିୟମିତ ସ୍ପନ୍ଦିତ ହେବା ଦରକାର। ଏବଂ ଦରଜ ଖାଇବା ପାଇଁ ଯେଉଁ ଆନାଲଜେସିକ୍ ସେ କେମିକାଲ ଦେଉଥିବା ଚେରର ଆବଶ୍ୟକତା ମଧ୍ୟ ଅଛି। ତ ତିନିଟି ଚେର ଏକାଠି କରି ପିନ୍ଧିପାରିବେ, ଅଗିଆ ବାତ, ସଜନା ଏବଂ ଓଉ, ଏ ତିନିଟି ଗଛର ଚେର ଏକତ୍ରିତ କରି ଅଣ୍ଟାରେ ଧଳା ସୂତାରେ ବାନ୍ଧିଲେ ଯନ୍ତ୍ରଣା କମିବ। ଯାହା ସବୁବେଳେ ମୁଁ କୁହେ, ଯେହେତୁ ଚିକିତ୍ସା ଶାସ୍ତ୍ର ଉପରେ ଆମେ ପର୍ଯ୍ୟବେସିତ ରେକିକୁ ନେଇ ଏବଂ ଅନୁଭୂତି ଏବଂ ଅନୁଭବ ଅନୁସାରେ ଏ ଯେଉଁ ପ୍ରକାର ଯନ୍ତ୍ରଣା ଅଛି, cervical spondylitis, frozen shoulder, lumbar spondylitis, ଏସବୁକୁ ଦୂର କରିବା ପାଇଁ ନିଶ୍ଚିନ୍ତ ଭାବରେ ରେକି ହେଉଛି ସବୁଠୁ ଉତ୍କୃଷ୍ଟ ଚିକିତ୍ସା। ତ ପାଖରେ ଯଦି କେହି ରେକି ଟ୍ରେନର ଅଛନ୍ତି ବା ସମ୍ପର୍କ ସ୍ଥାପନ କରିବା ପାଇଁ ଯଦି ସୁବିଧା ଅଛି, ତାହେଲେ ସେ ରେକି ଚିକିତ୍ସା କରନ୍ତୁ। ରେକି ଚିକିତ୍ସାରେ ନିଶ୍ଚିନ୍ତ ଲାଭ ପାଇବେ। ଦ୍ୱିତୀୟ, ଯାହା ବଡ଼ ସରଳ କଥା, ଆଜିକାଲି ସହର ଅଞ୍ଚଳ, ସହରରେ ଗାଈ ଗୋରୁ ଦେଖିବା ବଡ଼ ଜଟିଳ ସମସ୍ୟା। କିନ୍ତୁ ଯଦି ଘର ପାଖରେ କେହି ଗାଈ ରଖିଥାନ୍ତି ବା ବାହାର ଗାଈ ଆସୁଥାନ୍ତି, ନିୟମିତ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ଆଉଁସିବା ଦରକାର ଦି ହାତରେ। ଯେତେବେଳେ ଆମେ ହାତରେ ଆଉଁସିବୁ ଗାଈ ଫେରେ, ସେତେବେଳେ ଆମର ରକ୍ତ ଚଳାଚଳ ସହ ଶରୀର ଭିତରେ ପବନ ଚଳାଚଳ ମଧ୍ୟ ସକ୍ରିୟ ହେବ। କୌଣସି ପ୍ରକାର ଯଦି ବ୍ଲକେଜ୍ ଥାଏ ଏୟାର ମୁଭମେଣ୍ଟରେ, ତାହେଲେ ସେ ଖୋଲିଯିବ। ଏବଂ ଯଦି ଦି ହାତରେ ଆଉଁସନ୍ତି, ନିଶ୍ଚିନ୍ତ ଭାବରେ ଆରୋଗ୍ୟ ଲାଭ କରିବେ। ଏବଂ ଯେଉଁମାନେ ଉଚ୍ଚ ରକ୍ତଚାପରେ ଯେଉଁମାନେ ଜଡ଼ିତ, ସେମାନେ ମନେ ରଖନ୍ତୁ, ଇଏ ହେଉଛି ଅମୋଘ କ୍ରିୟା, ଅମୋଘ ପ୍ରକ୍ରିୟା ଆରୋଗ୍ୟ ହେବା ପାଇଁ। 10 ମିନିଟରୁ 20 ମିନିଟ୍ ପର୍ଯ୍ୟନ୍ତ ଗୋ ସେବା କରନ୍ତୁ ବା ଗାଈକି ଖାଲି ଆଉଁସନ୍ତୁ। ଗାଈକି ଆଉଁସିବା ଦ୍ୱାରା ଯେଉଁ ବ୍ରସିଂ ସିଷ୍ଟମ୍, ସେ ଯେଉଁ ବ୍ରସ୍ କରାହେବ, ତା ଦ୍ୱାରା ପ୍ରତ୍ୟେକ ସେନ୍ସିଟିଭ୍ ଗ୍ଲାଣ୍ଡର ସେନ୍ସେସନ୍ ବଢ଼ିବ ଏବଂ ରକ୍ତ ସଞ୍ଚାଳନ ସକ୍ରିୟ ହେବ ଏବଂ ସମାନୁପାତ ଭାବରେ ହେବ।
ଆଜ୍ଞା ଗୁରୁଜୀ, ବିଭିନ୍ନ ପ୍ରତିକାର ଆପଣ କହିଲେ, ଆଶା ଯେ ସେସବୁ ପ୍ରତିକାର ନିଶ୍ଚୟ ସେ କରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବାକୁ ଚାହିଁବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ଅଛି, ତାହେଲେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।